କଂଗ୍ରେସର ମିଶ୍ରଣକୁ ଖଣ୍ଡନ କରିଛନ୍ତି ନିଜେ ପାଟସୁନ୍ଦରପୁର ବିଜେଡି ସଭାପତି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ଦଳ ନିଜ ନିଜ ଦଳରେ ଭୋଟରଙ୍କୁ ମିଶ୍ରଣ କରିବାକୁ ଲାଗି ପଡ଼ିଛନ୍ତି। ଗତକାଲି ଗୁରୁ ଦିବସରେ ପାଟସୁନ୍ଦରପୁର ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ବିବେକାନନ୍ଦ ଲେଙ୍କା କଂଗ୍ରେସରେ ମିଶିଲେ ବୋଲି ଆଜି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲା। ଏହି ଖବରକୁ ନିଜେ ବିବେକାନନ୍ଦ ଲେଙ୍କା ଖଣ୍ଡନ କରିଛନ୍ତି ଓ କହିଛନ୍ତି, ମୁଁ ଆଦ୍ୟରୁ କଂଗ୍ରେସ ବିରୋଧୀ, ମୁଁ ବିଜୁ ଜନତା ଦଳରେ ଅଛି ଓ ମଲା ପର୍ଯ୍ୟନ୍ତ ରହିବି। ତାଙ୍କ କହିବା କଥା, ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବାରସାଇଲ ସ୍କୁଲର ପ୍ରତିଷ୍ଠାତା, ସ୍କୁଲ ନିର୍ମାଣରେ ପଞ୍ଚାନନ କାନୁନଗୋଙ୍କର ଅବଦାନ ରହିଛି ବୋଲି ପୂର୍ବତନ ପ୍ରଧାନ ଶିକ୍ଷକ ବିବେକାନନ୍ଦ ଲେଙ୍କା କହିଥିଲେ। ଗୁରୁ ଦିବସ ଏଗାରେଶ୍ୱର ମନ୍ଦିରରେ ସ୍କୁଲର ପୂର୍ବତନ ଛାତ୍ରମାନଙ୍କର ବନ୍ଧୁ ମିଳନରେ ବିବେକାନନ୍ଦ ଲେଙ୍କା ଯୋଗ ଦେଇଥିଲେ। କିନ୍ତୁ ସେହି ସ୍ଥାନରେ ପଞ୍ଚାନନ କାନୁନଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା। ବିବେକାନନ୍ଦ ଲେଙ୍କାଙ୍କର କହିବା କଥା, ଶ୍ରୀଯୁକ୍ତ କାନୁନଗୋ ତାଙ୍କୁ ପାଖକୁ ଡାକି ଭଲମନ୍ଦ ପଚାରି ବୁଝୁଥିଲେ। ସେହି ସମୟରେ ତାଙ୍କର ଜଣେ ପୂର୍ବତନ ଛାତ୍ର ପ୍ରଦୀପ୍ତ ପାତ୍ର ବିଜୁ ଆସି ଫୁଲମାଳ ଦେଇ ପ୍ରଣାମ କରିଥିଲେ। ଶ୍ରୀଯୁକ୍ତ ଲେଙ୍କା ଭାବିଥିଲେ କି ଆଜି ଗୁରୁ ଦିବସରେ ବୋଧେ ତାଙ୍କ ଛାତ୍ର ଗୁରୁବନ୍ଦନା କରୁଛନ୍ତି, କିନ୍ତୁ ଏହାକୁ ନେଇ ରାଜନୀତି କରି ଗଣମାଧ୍ୟମରେ ଖବର ପ୍ରସାରଣ କରିବେ ମୁଁ ଭାବିନଥିଲି। କଂଗ୍ରେସର ମିଶ୍ରଣକୁ ଶ୍ରୀଯୁକ୍ତ ଲେଙ୍କା ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। କଣ୍ଟାଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ପୀୟୂଷ ମିଶ୍ର, ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ ସ୍ୱାଇଁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି।
ବଡ଼ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତର ସଭାପତି।
କାଲି ଯେଉଁ ଘଟଣାଟି ଘଟିଛି ସେ ବିଷୟରେ ଆପଣ କ'ଣ କହିବେ କି?
କାଲି ଘଟଣା ବିଷୟରେ ମୁଁ କିଛି କହିପାରିନି। ମୋତେ ମୁଁ ଯାଇ ମୋ ପିଲାମାନେ ଫିଷ୍ଟ କରିଥିଲେ, ମିଟିଂ କରିଥିଲେ, ମୋତେ ଡାକିଥିଲେ, ମୁଁ ସେଠି ଯାଇଥିଲି। ଗଲା ପରେ ମୁଁ ଦେଖିଲି ପଞ୍ଚାନନ ସେଠି ଅଛନ୍ତି ଏବଂ ସେ ମାଇନର ସ୍କୁଲ ପ୍ରତି ତାଙ୍କର, ଆମ ଗାଁର ମାଇନର ସ୍କୁଲ ପ୍ରତି ତାଙ୍କର ଅବଦାନ ଯଥେଷ୍ଟ ଅଛି। ମୋତେ ଡାକିଲେ, ମୁଁ କହିଲି ପଞ୍ଚାନନ କାନୁନଙ୍କ ଯଥେଷ୍ଟ ଅବଦାନ ରହିଛି ଆମ ଗାଁ ପ୍ରତି, ଆମ ସ୍କୁଲ ପ୍ରତି। ଏତିକି କଥା, ଆଉ କିଛି ନୁହେଁ। ମୁଁ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହଁ ଏବଂ ମୁଁ ଭଲ ପାଏ ବିଜୁ ପଟ୍ଟନାୟକଙ୍କୁ ଏବଂ ବିଜୁ ପଟ୍ଟନାୟକ ନାମ ସହିତ ଜଡ଼ିତ ଦଳ ସହିତ ମୁଁ ରହିଛି, ଭଲ ପାଏ, ରହିଛି।
କାଲି ଯେଉଁ ଆପଣ ଘଟଣାଟି ଦେଖୁଛନ୍ତି, ଆପଣଙ୍କ ବେକରେ ଫୁଲମାଳ ପକାଉଥିବା, ସେ ଉପରେ ଆପଣ କ'ଣ କ୍ଲାରିଫିକେସନ କହିବେ କି?
ଫୁଲମାଳ ପକାଇଲା ବିଜୁ ପାତ୍ର, ସିଏ ମୋର ପୁରାତନ ଛାତ୍ର। ସେଦିନ ଗୁରୁ ଦିବସ ଥାଏ, ମୁଁ ଯାଇଥିଲି। ତେଣୁ ମୋ ବେକରେ ଫୁଲମାଳଟା ପକାଇ ମୋତେ ମୁଣ୍ଡିଆ ମାଇଲା। ମୁଁ ଭାବିଲି ମୋତେ ମୋ ଗୁରୁ ପୂଜା ମୋତେ କଲା, ମୁଁ ସେତିକି ହିଁ ଜାଣିଛି।
ତାହେଲେ ଏବେ କହିବେ କି ଆପଣ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳରେ ଏବେ ବି ଅଛନ୍ତି ଆଉ କ୍ଲାରିଫିକେସନ ଦେବେ, ଯୋଉ ଦେଖିଛନ୍ତି ଆଜି ପେପରରେ ବି ବାହାରିଛି ଯେ ଆପଣ କଂଗ୍ରେସରେ ମିଶିଲେ ବୋଲି?
ନା ନା, ଭୁଲ କଥା। ମୁଁ କଂଗ୍ରେସକୁ କେବେ ଯାଇନାହିଁ କି ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ, ଏହା ମୋର ଦୃଢ଼ ସଂକଳ୍ପ। ମୁଁ ବିଜୁ ପଟ୍ଟନାୟକକୁ ଭଲ ପାଏ, ତାଙ୍କ ନାଁ ସହିତ ଜଡ଼ିତ ଦଳ ସହିତ ରହିଛି ଏବଂ ରହିଥିବି।
ମିଶ୍ର, କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି।
କାଲି ଯେଉଁ ଘଟଣାଟି ଘଟିଲା ଯେ ବଡ଼ ପାଟସୁନ୍ଦରପୁରର ବିଜୁ ଜନତା ଦଳ ସଭାପତି ବର୍ତ୍ତମାନ କଂଗ୍ରେସରେ ମିଶିଲେ, ୟା ଉପରେ ଆପଣ କ'ଣ ମତ ରଖିବେ?
ଗତକାଲି କଣ୍ଟାପଡ଼ା ବ୍ଲକରେ ମୁଁ ଥିଲି। କାଲି ଗୋଟେ ଆନ୍ଦୋଳନ ଥିଲା, ସେଇ ସମୟରେ ମୁଁ ଥିଲି। ମୋତେ ଜଣେ ଖବର ଦେଲେ, ଜଣେ ସାମ୍ବାଦିକ ବନ୍ଧୁ ଯାଇକି ମୋତେ କହିଲେ ଯେ ଆପଣଙ୍କ ପଞ୍ଚାୟତରେ ବଡ଼ ପାଟସୁନ୍ଦର ପଞ୍ଚାୟତର ସଭାପତି କଂଗ୍ରେସରେ ମିଶିଗଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଖବର ନେଲି। ଖବର ନେଲା ବେଳେ ମୁଁ ଦେଖିଲି ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ଜଣେ ସରଳ ଶିକ୍ଷକଙ୍କ ପ୍ରତି ଗୁରୁ ଦିବସର ଆଠାରୁ ତାତ୍ସଲ୍ୟ ଅପମାନ ଆଉ କିଛି ନାହିଁ। ଗୁରୁ ଦିବସ କାର୍ଯ୍ୟକ୍ରମ ପାଇଁ ଜଣଙ୍କୁ ଡାକି ସେଠି ଜଣେ କଂଗ୍ରେସର ନେତା ତାଙ୍କ ଗୁରୁ ବୋଲି କହି ବେକରେ ଫୁଲମାଳ ଦେଇ ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରିବା ସହିତ ସେ ନିଜର ସେଇଠି ସେ ଗୁରୁ ତାଙ୍କୁ ସମସ୍ତ ପ୍ରକାର ଆଶୀର୍ବାଦ ଦେବା ପରେ ସେ ତାକୁ ଏକ କପୋଳକଳ୍ପିତ କଂଗ୍ରେସର ମିଶ୍ରଣ ପର୍ବ ବୋଲି କହିଲେ। ଯଦିଓ ସେଠି କୌଣସି କଂଗ୍ରେସର କାର୍ଯ୍ୟକ୍ରମ ହେଉନଥିଲା। ସେଠି ବାରସାଇଲ ଗାଁ, ଯେଉଁଟାକି ସେଇ ସାର୍ଙ୍କର ନିଜ ଗାଁ, ସେଇଠି ଯେଉଁ ସ୍କୁଲ ଅଛି ମାଇନର ସ୍କୁଲ, ସେ ଗାଁର ସ୍କୁଲର ପିଲାମାନେ ଏକ ବନ୍ଧୁ ମିଳନ କରୁଥିଲେ ଆଉ ସେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସାର୍ ଯାଇଥିଲେ। ସେହି ସମୟରେ ସଂଯୋଗ ବଶତଃ ସେଇଠି କିଛି କଂଗ୍ରେସର ବ୍ୟକ୍ତିମାନେ ଥିଲେ, ଯେଉଁମାନେ ସେଇଠି ସେଇ କାର୍ଯ୍ୟକ୍ରମ ସମୟରେ ତାଙ୍କର ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରୁଥିଲେ, ଯେଉଁଟା ଦଳୀୟ ସଂକେତରେ କୌଣସି କାର୍ଯ୍ୟକ୍ରମ ନଥିଲା। ସେଇ ବ୍ୟାଚ୍ ଫିଷ୍ଟକୁ ଆସି ସେ ସାର୍ଙ୍କୁ ଭେଟିଲେ ଆଉ ଯେହେତୁ ସାର୍ ତାଙ୍କର ଗୁରୁ, ତାଙ୍କୁ ତାଙ୍କର ପାଦ ଛୁଇଁ ବେକରେ ଫୁଲମାଳ ପକାଇ ପ୍ରଣାମ କଲେ ଏବଂ ସେଇ ଯେଉଁ ଫଟୋକୁ ଭାଇରାଲ କରି କିଛି ନ୍ୟସ୍ତସ୍ୱାର୍ଥ ଲୋକ ଏହାକୁ ଗୋଟେ ଅପପ୍ରଚାର ଚଳାଇଛନ୍ତି। ସାର୍ ପୂର୍ବରୁ ଆମ ଦଳରେ ଥିଲେ, ଏବେ ମଧ୍ୟ ଦଳରେ ଅଛନ୍ତି। ଆଜି ଯଦି ଆମେ ବିଜୁ ଜନତା ଦଳରେ ଅଛୁ, ସେଇଟା କେବଳ ସାର୍ଙ୍କ ପାଇଁ ଅଛୁ। ବଡ଼ପାଟସୋମପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଂଗଠନ ସାର୍ଙ୍କ ପାଖରେ ଋଣୀ। ଯେତେବେଳେ ସେ ଆମ ଦଳକୁ ଆସିଲେ ରିଟାୟାରମେଣ୍ଟ ପରେ, ତାଙ୍କର ସପରିବାର, ପୁରା ପରିବାର ଆମ ପଞ୍ଚାୟତରେ ସେଇ ସଂଗଠନକୁ ଦୃଢ଼ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆମର ନିଶ୍ଚୟ ମୁଁ କହିବି ଯେ ଆଗାମୀ ଭବିଷ୍ୟତରେ ସେ ତାର ଭୂମିକା, ତାଙ୍କ ନିଜର ଭୂମିକା ବଜାୟ ରଖିବେ। ଆଉ ବିବେକ ସାର୍ଙ୍କୁ ବାଦ ଦେଇକି ଆମର ବିଜୁ ଜନତା ଦଳର ସଂଗଠନକୁ ଭାବିବା ବି ଅସମ୍ଭବ। ସେ ଏକ କଂଗ୍ରେସ ବିରୋଧୀ ସଂଗଠନରୁ 1972 ମସିହାରେ ତାଙ୍କର ସ୍କୁଲ କଲେଜ ଜୀବନଠାରୁ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ ସେଇ ବ୍ରତରେ ଅଛନ୍ତି ଯେ ସେ କଂଗ୍ରେସ ଦଳକୁ କେବେ ଯିବେ ନାହିଁ। ଏବଂ ତାଙ୍କର ଦୃଢ଼ ପ୍ରତିଜ୍ଞା, ଯେବେ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ସେ ସବୁବେଳେ ଆମକୁ ବୁଝେଇଛନ୍ତି ଯେ ପିଲାମାନେ ଦେଖ, ଆମେ ଗୋଟେ କଂଗ୍ରେସ ବିରୋଧୀ ଆନ୍ଦୋଳନରୁ ଜନ୍ମ ହେଇଛୁ, ଆମେ କଂଗ୍ରେସକୁ ବିରୋଧ କରିକି ଆମେ ଆଜି ଏଠି ଠିଆ ହେଇଛୁ। ତେଣୁ ଜୀବନରେ ଯାହା କରିବା ଅଣକଂଗ୍ରେସ ଦଳରେ ରହିବା, କଂଗ୍ରେସ ଦଳକୁ ଯିବା ନାହିଁ। ଯାହାଠାରୁ ଆମେ ଶିକ୍ଷା ପାଇକି ଆଜି ବିଜୁ ଜନତା ଦଳରେ ଅଛୁ, ଆମକୁ ମାନେ ହସ ଲାଗୁଛି ସେଇଭଳିଆ ଲୋକ ଯେଉଁମାନେ ୟାକୁ ନେଇକି ଅପପ୍ରଚାର କରୁଛନ୍ତି ଯେ ସେଇ ଲୋକ କଂଗ୍ରେସକୁ ପଳେଇଲେ। ଆଉ ମୋତେ ସବୁଠାରୁ କୁତ୍ସିତ ଲାଗୁଛି ଜଣେ ପଞ୍ଚାନନ କାନୁନଙ୍କ ଭଳିଆ ଲୋକ, ଯିଏ ଆମ ଅଞ୍ଚଳର ନେତା ଥିଲେ ପୂର୍ବରୁ, ବର୍ତ୍ତମାନ କେଉଁଠି ନେତା ଅଛନ୍ତି ଆମେ ଜାଣିନାହୁଁ, କେଉଁ ଦଳରେ ଅଛନ୍ତି ବି ମୁଁ ଜାଣିନାହିଁ, ସେ ଏଭଳି ତାଙ୍କର ନିଜର ପୁରୁଣା ସମ୍ପର୍କକୁ ନେଇକି ଗୋଟେ ଗୁରୁ ଦିବସରେ ଗୋଟେ ଗୁରୁଙ୍କୁ ଏଇଭଳିଆ ଗୋଟେ ଅପମାନ ଦେବେ, ଏଇଟା ଆଶାର ବାହାରେ। ଆଉ ମୋତେ ଆଜିଠାରୁ, ଗତକାଲିଠାରୁ ପ୍ରକୃତରେ ପଞ୍ଚାନନ କାନୁନଙ୍କ ପ୍ରତି ଯେଉଁ ଆମ ମନରେ ବି ଗୋଟେ ଆମ ଅଞ୍ଚଳର ଲୋକ ହିସାବରେ ସ୍ନେହ, ଶ୍ରଦ୍ଧା, ଆଦର, ସମ୍ମାନ ଥିଲା, ସେଇଟା ଗତକାଲିଠାରୁ ତାଙ୍କ ପ୍ରତି ଠିକ୍ ତାର ଓଲଟା ହେଇଯାଇଛି। ତାଙ୍କ ପ୍ରତି ଯେଉଁ ଘୃଣା ଭାବ, ସେଇଟା କେବଳ ମୋର ନୁହଁ, ବଡ଼ପାଟସୋମପୁର ଗ୍ରାମ ପଞ୍ଚାୟତର ସମସ୍ତଙ୍କର, ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କର ସେଇ ଘୃଣାଭାବ ଆଜି ଜାତ ହେଇଛି। ପଞ୍ଚାନନ କାନୁନଙ୍କ ଭଳିଆ ଷଡ଼ଯନ୍ତ୍ରକାରୀ ନେତା ଏଇ ଅଞ୍ଚଳରେ ଆମେ ପୁରାଇ ଦେବୁ ନାହିଁ, ଏହା ଆମର ଦୃଢ଼ ପ୍ରତିଜ୍ଞା।
ମୁଁ ଦିଲୀପ କୁମାର ସ୍ୱାଇଁ, ସରପଞ୍ଚ, ବଡ଼ପାଟସୁନ୍ଦରପୁର ଜିପି।
କାଲି ଯେଉଁ ଘଟଣାଟି ଘଟିଥିଲା ଯେ ବଡ଼ପାଟସୁନ୍ଦରପୁରର ବିଜେଡ଼ିର ସଭାପତି ବର୍ତ୍ତମାନ ପାଇଁ ଆମର ମିଶିଲେ କଂଗ୍ରେସରେ ବୋଲି ପେପରରେ ବାହାରିଥିଲା, ତାପରେ ଆପଣ କ'ଣ କହିବେ?
ନାଇଁ, ସେ କଥା କାଲି ମୁଁ ଶୁଣିଲା ପରେ ଜଣେ ସାମ୍ବାଦିକ ବନ୍ଧୁ ଆସି ପହଞ୍ଚିଲେ। ଆମେ ଗୋଟେ ଥିଲୁ ଆନ୍ଦୋଳନରେ, ଏ ସବ୍ କଲେକ୍ଟର ବି ଆସିଥିଲେ। ସେ ୱିଦାଉଟ୍ କନସେଣ୍ଟ ଅଫ୍ ସେଇ ପ୍ରେସିଡେଣ୍ଟ ଯିଏ ଆମର ଆଜି ବି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କୌଣସି କଥାବାର୍ତ୍ତା ନାହିଁ। ସିଏ ହୁଏତ କଂଗ୍ରେସର ହେଇଥାଇପାରନ୍ତି କିମ୍ବା କଂଗ୍ରେସ ଲୋକଙ୍କଠୁ କିଛି କ'ଣ ନେଇକି ଏମିତି ଗୋଟେ ଲୋକକୁ ବଦନାମ କରିବା। ଇଏ ଜଣେ ପ୍ରଧାନ ଶିକ୍ଷକ ଥିଲେ ପୂର୍ବରୁ, ତାପରେ ଇଏ ଆମ ଦଳର ସାର୍, ଆମ ଦଳର ସଭାପତି ଅଛନ୍ତି, ସେଥିରେ କିଛି ଦ୍ୱିମତ ନାହିଁ। କିମ୍ବା ସାର୍ଙ୍କ ସହିତ ଆମେ ସାଙ୍ଗେ ସାଙ୍ଗେ ଫୋନରେ ଯୋଗାଯୋଗ କଲା ପରେ ମୁଁ ଯେତିକି ଅନୁଭବ କରିଛି, ସାର୍ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସକୁ ଯିବାର ସମ୍ଭାବନା ନାହିଁ, ଆଦୌ ନାହିଁ, ତାଙ୍କ ପରିବାର ସହ। ଏବଂ ସିଏ ଯେଉଁ ସଂଗଠନ ବାରସାଇଲ ଭିତରେ ଅଛି ତାଙ୍କର, ସେ ସଂଗଠନର ସମସ୍ତ ସଦସ୍ୟ ବି ଏଇଠି ଅଛନ୍ତି। ସମସ୍ତଙ୍କୁ ପଚାରିଲେ ବି ଆପଣ ଜାଣିପାରିବେ ପ୍ରକୃତରେ ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ତାପରେ ଜଣେ ଲୋକ ମିଶିଛି, ତାଙ୍କଠୁ କୌଣସି ପ୍ରକାର କନସେଣ୍ଟ ନିଆଯାଇ ନାହିଁ, କିନ୍ତୁ ସିଏ ଯାହାଠୁ ନେଇକି ଏ କଥା ମିଥ୍ୟା ପ୍ରଚାର ଚଲେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ତେଣୁ ପଞ୍ଚାନନ କାନୁନ ହୁଅନ୍ତୁ କି ଯେ କେହି ଲୋକ ହୁଅନ୍ତୁ, ଏଭଳି ହୀନ ମାନସିକତା ରାଜନୈତିକ କ୍ଷେତ୍ରରେ ଦେଖେଇବା ଇଏ କୌଣସି ବଡ଼ ପଣିଆ ନୁହଁ। ଗୋଟାଏ ନିର୍ଦ୍ଦିଷ୍ଟ ଆଇଡିଓଲୋଜିକି ବିରୋଧ କରୁଥିବା ଲୋକକୁ ତମେ ନେଇକି ସେଇ ଦଳରେ ମିଶାଉଛ ୱିଦାଉଟ୍ କନସେଣ୍ଟ ଅଫ୍ ସେଇ ଲୋକ, କିନ୍ତୁ ଏଗୁଡ଼ା ଠିକ କଥା ନୁହଁ ଭାଇ। ସେଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସାର୍ ସେଇ ଗାଁର ଲୋକ, ସାର୍ଙ୍କୁ ସେଠିକି ଡକା ହେଲା ଯେ ଗୋଟେ ବନ୍ଧୁ ମିଳନ ହେଇଛି, ସାର୍ ଆସିବେ, ଆଜି ଗୋଟେ ଗୁରୁ ଦିବସ ଅଛି। ଯୋଉ ଲୋକ ଫୁଲମାଳ ଦେଇକି ମୁଣ୍ଡିଆ ମାରିଲା, ସେ ଲୋକ ହଉଛି କଂଗ୍ରେସର ଲୋକ, ସିଏ ତାଙ୍କ ଛାତ୍ର। ତାକୁ ନେଇକି ଆଜି ପେପରରେ ବାହାର କରି ଯାହା କରିଛନ୍ତି, ଏମିତିଆ ହୀନ କାମ କୌଣସି ରାଜନୈତିକ ଦଳ କରିବା ଉଚିତ ନୁହେଁ। ସିଏ ଯିଏ ଯେତେ ବଡ଼ ନେତା ହେଇଥାନ୍ତୁ ନା କାହିଁକି, ତାଙ୍କ ମାନସିକତାଟା ଏତେ ରୁଗ୍ନ, ମୁଁ ଆଜି ପେପର ଦେଖିଲା ପରେ ଭାବୁଛି ଏମାନେ ରାଜନୀତି କରୁଥିଲେ ନା ଆଉ କ'ଣ କରୁଥିଲେ। ତେଣୁକରି ଆମେ ରାଜନୀତିରେ ଯଦି ଯିବା 5 ବର୍ଷ ପାଇଁ ଯିବା, 5 ବର୍ଷ ପରେ ତମେ ଏଇଭଳିଆ କାର୍ଯ୍ୟକ୍ରମ କରିବ କ୍ଷମତାରୁ ବାହାରେ ରହିଲେ, ଛି ଛି ଛି, ଏ କଥାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଏବଂ ମୁଁ କହୁଛି, ସାର୍ ଆମର କଣ୍ଟିନ୍ୟୁଡ ପ୍ରେସିଡେଣ୍ଟ, ଏଥିରେ କିଛି ଦ୍ୱିମତ ହେବାର ସମ୍ଭାବନା ହିଁ ନାହିଁ।
ବାରସାଲ ୟୁପି ସ୍କୁଲର ଗତକାଲି ଗୁରୁ ଦିବସ ଅବସରରେ ଆମେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ, ଯାହା 1998 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଆୟୋଜନ କରିଥିଲୁ। ଏବଂ ସେଥିରେ ଆମ ସ୍କୁଲର ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଲେଙ୍କା, ଯେ କି ବର୍ତ୍ତମାନ ଆମର ଅଛନ୍ତି ବଡ଼ ପାର୍ଶ୍ୱପୁର ଗ୍ରାମ ପଞ୍ଚାୟତ ସଭାପତି ଅଛନ୍ତି, ଆମେ ତାଙ୍କୁ ଆମନ୍ତ୍ରଣ କରିଥିଲୁ। ସେଠାରେ ସାର୍ ଆମ ପାଖରେ ବସିଥିବା ସମୟରେ ଏବଂ ଆମେ ଗୁରୁ ଦିବସ ପାଳନ କରିଥିବା ସମୟରେ ଜଣେ ଲୋକ, ମୁଁ ତାଙ୍କ ନାଁ ଜାଣିନି, ଜଣେ ଅଜଣା ଲୋକ ଆସି ସେଠି ପହଞ୍ଚିଥିଲେ। ସାର୍ଙ୍କ ବେକରେ ଏକ ମାଳ ପକାଇଥିଲେ ଏବଂ ତାଙ୍କୁ ମୁଣ୍ଡିଆ ମାରିଥିଲେ ଏବଂ ତାଙ୍କର ପରିଚୟ ଦେଇଥିଲେ ଯେ ମୁଁ ହେଉଛି ସାର୍ଙ୍କର ହେଉଛି ପୂର୍ବତନ ଛାତ୍ର। କିନ୍ତୁ ଆମେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବାକୁ ପାଇଲୁ ଯେ ସେ ସାର୍ଙ୍କ ବେକରେ ଫୁଲମାଳ ପକାଇଲେନି, ଯେ ଏକ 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 ଅପମାନର ମାଳ ପକାଇ ଦେଇଗଲେ। ଯେ ସେ ସାର୍ଙ୍କ ବେକରେ ମାଳ ପକାଇ ତାକୁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରକାଶିତ କରୁଛନ୍ତି ଯେ ସାର୍ କ'ଣ ଦଳରୁ ବିଚ୍ୟୁତ ହେଇକି ବିଭିନ୍ନ ଦଳକୁ ଯାଇଛନ୍ତି। କିନ୍ତୁ ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ମୁଁ କାଲି ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।